ହେ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଏଠି ଆମେ କମ୍ୟୁନିଟି ସେଣ୍ଟର ବୋଲି ଗୋଟେ ଜାଗାଟେ ଅଛି, କାଦିପୁର କମ୍ୟୁନିଟି ସେଣ୍ଟର। ସେଠି ଦେଖେଇବି କେମିତି କ'ଣ ଜାଗାଟା। ସେଠି କ୍ରିକେଟ ଖେଳାଖେଳି ହୁଏ ଆମର ସଣ୍ଡେ ଦିନ। କ'ଣ କେମିତି ଜାଗାଟା ବନିଛି, ସେ ଜାଗାଟାକୁ ଯିବା ଆଜି, ଦେଖିବା କେମିତି ଏକ୍ସପ୍ଲୋର କରିବା ଜାଗାଟା କେମିତି କ'ଣ, ବୁଝିପାରିଲେ ତ? ଆଜିର ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। କେମିତି କ'ଣ ସେ ଜାଗାଟା ଆପଣଙ୍କୁ ଦେଖେଇବି। ଏଠୁ ହାର୍ଡଲି ମୋ ରୁମ୍ରୁ 1 କିଲୋମିଟର, 1.5 କିଲୋମିଟର ଦୂର ହେବ। ତ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା ଭିଡ଼ିଓକୁ। ତ ଫାଇନାଲି ବାହାରି ଗଲିଣି, ଗଳି ଗୁଡ଼ାକ ଦେଇକିରି ଅଧା ରାସ୍ତା ହେଇଗଲିଣି। ହାର୍ଡଲି 5-7 ମିନିଟ୍ର ରାସ୍ତା ମୋ ରୁମ୍ଠୁ, ତ ଏତେ ବି ବେଶୀ ସମୟ ଲାଗେନି। ହାର୍ଡଲି 5-7 ମିନିଟ୍ ଆମେ ଏଇ ଜାଗାକୁ ପହଞ୍ଚି ଯାଉ। ଆଉ ଏଠି କ'ଣ କି ଯେଉଁ କମ୍ୟୁନିଟି ସେଣ୍ଟର ଗୁଡ଼ାକ, ଏଗୁଡ଼ାକ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଜାଗା, ଏଠି ସମସ୍ତେ ଆସିକିରି ଏଇ ଜାଗାରେ କ୍ରିକେଟ ଖେଳନ୍ତି, ଟିକେ ୱାର୍କ ଫାର୍କ କରନ୍ତି, ଏସବୁ ଜିନିଷ ଗୁଡ଼ା। ତ ଜଗିଂ ଫଗିଂ ପାଇଁ ବି ଅଛି। ତ ଏମିତି ସବୁ ଆକ୍ଟିଭିଟି, ଛୁଆ ଗୁଡ଼ାକ ଆସିକରି ତାଙ୍କର ବୁଲାବୁଲି, ଇଭିନିଂ ୱାର୍କଆଉଟ୍, ମର୍ଣ୍ଣିଂ ୱାର୍କଆଉଟ୍ ଏଗୁଡ଼ାକ କରିପାରିବେ। ତ ଏଇ ହିସାବରେ କମ୍ୟୁନିଟି ସେଣ୍ଟର ଗୁଡ଼ାକ ଖୋଲାଯାଏ ଏଠି, ତାକି ପବ୍ଲିକ ଗୁଡ଼ାକ ୟୁଜ୍ କରିବେ। ତ ପାଖାପାଖି ହେଇଗଲେଣି। ତ ଫାଇନାଲି ସେ ଜାଗାକୁ ପହଞ୍ଚି ଗଲେଣି। ଦେଖାଯାଉଥିବ ସେ ଗେଟ୍ଟା। ଏଇ ଗେଟ୍ ଦ୍ୱାରା ଏଣ୍ଟ୍ରାନ୍ସ କରାଯିବ। ଏଇ ଗେଟ୍ ଦ୍ୱାରା ଏଣ୍ଟ୍ରାନ୍ସ କରୁ କରୁ ଫାଷ୍ଟ ଦେଖାଯିବ ଏପଟେ ଗୋଟେ ପାର୍କ ଟାଇପ୍ର ଗୋଟେ ଜାଗାଟେ ବନେଇଛନ୍ତି, ଯେଉଁଟାକି ଚିଲ୍ ମାରିବା, ତାମାନେ ଟିକେ ବସା ଉଠା କରିବା ପାଇଁ, ରିଲାକ୍ସ କରିବା ପାଇଁ ଜାଗାଟା। ସାମ୍ନାକୁ ଦେଖିବେ, ଏଠି ଗୋଟେ କମ୍ୟୁନିଟି ସେଣ୍ଟରରେ ଏଠି ଅଫିସ କାମ ବି ହୁଏ। ସେଇ ସକାଶେ ଏଇଟା ୱାର୍କିଂ ଆୱାର, ତ ସେଥିପାଇଁ ଦେଖ ଗାଡ଼ି ଗୁଡ଼ା ଅଛି। ନହେଲେ ଆମେ ଏଇ ପ୍ଲେସ୍ରେ କ୍ରିକେଟ ଖେଳା ଖେଳି ଯାଏ। ବୋଧେ ଲାଗୁଛି ସେ ଆଗ ପଟେ ପିଲାମାନେ କ୍ରିକେଟ ଖେଳା ଖେଳି କରୁଛନ୍ତି। ଦେଖିବା, ଏଠି ସର୍ଟ ବାଉଣ୍ଡ୍ରି ପ୍ରାୟ ଖେଳନ୍ତି, କାରଣ ଜାଗା ସର୍ଟେଜ ପାଇଁ, କାରଣ ବହୁତ ପିଲା ଆସନ୍ତି ନା ସଣ୍ଡେ ଦିନ, ତ ପୁରା ଜାଗା ହିଁ ମିଳେନି ଏଇ ଜାଗାରେ। ତ ଏଠି ସର୍ଟ ବାଉଣ୍ଡ୍ରି ପ୍ରାୟ ଖେଳା। ଫିର୍ ବି ୱାର୍କିଂ ଡେରେ ବି ବହୁତ ପିଲା ଆସିଛନ୍ତି। ଦେଖିପାରୁଥିବ, ଏମିତି ଛୋଟ ଛୋଟ ଜାଗା ଏମାନେ ସମସ୍ତେ ଗୋଟେ ଗୋଟେ ଜାଗା ନେଇଯାଆନ୍ତି ଆଉ ଏଠି ସର୍ଟ ବାଉଣ୍ଡ୍ରି ଖେଳାଯାଏ, କାରଣ ଏଠି ବହୁତ ଷ୍ଟେଟ୍ର ପିଲା ଗୁଡ଼ା ରହୁଛନ୍ତି, ତ ଜାଗା ଅବଭିୟସଲି ସର୍ଟ ପଡ଼ିବ। ତ ଆଉ ଏମିତି ବି ଫ୍ରି ବି ଫିଲ୍ଡଟା ନା, ତ ସେଇ ସକାଶେ ସମସ୍ତେ ଆସନ୍ତି। ଫିର୍ ବି ମୁଁ ଭାବୁଥିଲି, ମୁଁ ଏତେ ଏକ୍ସପେକ୍ଟ କରିନଥିଲି ଏତିକି ପିଲା ଥିବେ ଏଠି ଏଇ ଟାଇମ୍ରେ, ପୁଣି ୱାର୍କିଂ ଡେରେ। ତ ଫିର୍ ବି ପିଲାମାନେ ମୋତେ ବହୁତ ମିଳିଗଲେ। ଏସବୁ ପାର୍କିଂ ପ୍ଲଟ୍। ବାକି ଏଇଟା ସଣ୍ଡେ ଦିନ ସମସ୍ତେ କ୍ରିକେଟ ଆମେ ଖେଳୁ ଏଠି। ଆମର ଯେଉଁ କ୍ରିକେଟ ଖେଳିବା ଜାଗାଟା ହେଲା ଏଇ ଗ୍ରାଉଣ୍ଡଟା ପୁରା। ଏଠି ବି ଖେଳାଯାଏ, ଆଉ ସେଠି ଯେଉଁ ପିଲାମାନେ ଖେଳୁଛନ୍ତି ସେଇ ଜାଗାରେ ବି ଆମେ କ୍ରିକେଟ ଖେଳାଖେଳି କରୁ। ଏଇ ଜାଗାଟା ଆମର ପୁରା ପୁରୁଣା ସ୍ମୃତି ଅଛି। ଆପଣମାନେ ଯଦି କହିବେ, ମୁଁ କେବେ ଗୋଟେ ଆମ ପିଲାମାନଙ୍କର ଯେଉଁ ଖେଳି ଆସୁ, ଯେଉଁ ଓଡ଼ିଶା ପିଲା ଗୁଡ଼ାକ ଆମେ ଯେଉଁ ଖେଳି ଆସୁ, ଯେଉଁ ସାଙ୍ଗରେ କାମ କରୁ ଯେଉଁ ପିଲା ଗୁଡ଼ାକ, ସେବେ କେବେ ଗୋଟେ ଭିଡ଼ିଓ ବନେଇବି। ଏଇ ଜାଗାଟା ଆମର ଫେଭରାଇଟ୍ ଜାଗାଟା, ଯେଉଁଠି ପୁରା 6 ବର୍ଷ ହେଲା ଆମେ କ୍ରିକେଟ ଖେଳୁଛୁ। ତ ଆପଣମାନେ ଯଦି ଦେଖିବା ଚାହିଁବେ, ମୁଁ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ମୁଁ ସେଇ ଭିଡ଼ିଓ ବନେଇବି। ମେନ୍ ଜିନିଷଟା ଏଠି ଭଲ ଲାଗେ, ଏଠି ଗଛ ଫଛ ଗୋଟେ ବହୁତ ଭଲ ସବୁ ଜାଗାରେ ଲଗାଲଗି କରିଛନ୍ତି ଗଛ, ତାକି ଭଲ ଆଟମୋସ୍ଫିୟର ରହିବ ଜାଗାଟା, ପଜିଟିଭ ଭାଇବ୍ସ ରହିବ। ତ ସେଇ ସକାଶେ ଏଠି ଯେଉଁ ଆଗରେ ଆପଣଙ୍କୁ ଦେଖାଯାଉଛି, ଏଇଟା ଅଫିସଟା, ଏଠି କମ୍ୟୁନିଟି ସେଣ୍ଟର ଅଫିସଟା, ଯେଉଁଟାକି ଲୋକଗୁଡ଼ା ଯେଉଁଟା ସରକାରୀ ଅଫିସଟା କାମ କରନ୍ତି। ତ ଏମିତି ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଏଠି ଲାଇକ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ଏମିତି ଆଗକୁ ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ମୁଁ ବନେଇବି। ତ ଆପଣଙ୍କୁ ଯେଉଁ କହୁଥିଲି, ଏଇଟା ତାମାନେ ଏଇଟା ଗୋଟେ ବଡ଼ ଫିଲ୍ଡଟା। ଏଇ ବଡ଼ ଫିଲ୍ଡରେ ଏଠି ପୁରା ଲଙ୍ଗ ବାଉଣ୍ଡ୍ରି ଖେଳା ହୁଏ। ଏ ସାଥିରେ ହିଁ ଅଛି, ଏଇଟା ଆଟାଚ୍ ହେଇକି ଅଛି। ସେଠି ସର୍ଟ ବାଉଣ୍ଡ୍ରି ଖେଳନ୍ତି, ଏଠି ପିଲା ଲଙ୍ଗ ବାଉଣ୍ଡ୍ରି ଖେଳନ୍ତି। ସେପଟେ ଆପଣଙ୍କୁ ଦେଖେଇବି ହକି, ସରି, ଏଠି ଯେଉଁଟା ଭଲିବଲ ଯେଉଁଟା ଗ୍ରାଉଣ୍ଡଟା ବି ଅଛି, ଆପଣଙ୍କୁ ନେଇକି ଯାଉଛି। ଏଠି କ'ଣ ପ୍ରାୟ ଫଙ୍କସନ୍ ବି ଚାଲିଥାଏ ଯେ କାହା ବାହାଘରିଆ ଫାହାଘରିଆ ଏସବୁ ଗୁଡ଼ାରେ ଦେଖ ଅସନା କରିଦେଇଛନ୍ତି। ଏଟା ସଫା ହେଇଯାଏ। ଏଇ ଯେଉଁଟା କମ୍ୟୁନିଟି ସେଣ୍ଟର, ଯେଉଁଟା ସରକାରୀ ବାଲେ ସେମାନେ ଧ୍ୟାନ ରଖନ୍ତି। ଏଇଟା କିଛି ଦିନ ତଳେ ଗୋଟେ ଭୋଜିଟେ ହେଇଥିଲା। ତ ସେଇ ଏଇଟା ଆପଣ ଦେଖିପାରୁଥିବେ, ନେଟ୍ଟା ଟଣା ହେଇଛି। ଭଲିବଲ ଗ୍ରାଉଣ୍ଡଟା ବି ଏଇଟା। ଭଲିବଲ ବି ଏଠି ସନ୍ଧ୍ୟାରେ ପିଲାମାନେ ପ୍ରାକ୍ଟିସ୍ କରନ୍ତି, ଇଭେନ୍ ସକାଳେ ବି ପ୍ରାକ୍ଟିସ୍ କରନ୍ତି। ଭଲିବଲ ଗ୍ରାଉଣ୍ଡଟା ଏଇଟା ତାମାନେ ପବ୍ଲିକ ପାଇଁ ହିଁ ଗ୍ରାଉଣ୍ଡଟା। ଆଉ ଏଇଟା ଯେତେ ଦୂର ପର୍ଯ୍ୟନ୍ତ ଏଇଟା ଦେଖାଯାଉଛି, ପୁରା ସବୁ ଏଇଟା କମ୍ୟୁନିଟି ସେଣ୍ଟରଟା। ଭଲ ଲାଗେ ଏଇ ଜାଗାକୁ ଯେତେବେଳେ। ଯେମିତି କହୁଥିଲି, ଏଠି ପିଲାମାନେ ଆସିକିରି ୱାର୍କଆଉଟ୍ ବି କରନ୍ତି, ସେଥିପାଇଁ କିଛି ବ୍ୟବସ୍ଥା ବି ଅଛି। କିଛି ଜିନିଷ ଏବେ ଆଉ କାମ କରୁନି, ଜିନିଷ ଗୁଡ଼ା ଅଚଳ ହେଇଗଲାଣି। ଯେଉଁଟା ସାମ୍ନାରେ ଦେଖିପାରୁଥିବେ, ୱାର୍କଆଉଟ୍ ପାଇଁ ଏ ଜିନିଷ ଗୁଡ଼ା ଅଛନ୍ତି, ଇଏ ଅଛି। ଆଗରୁ ଆଉ ବି ଜିନିଷ ଥିଲା, ଗୁଡ଼ା କାଢ଼ି ଗଲାଣି। ଏଇଟା ଯେଉଁଟା ଦେଖୁଛନ୍ତି ଏଠି, ତାମାନେ ଆଉ ଏତେ ଲୋକ ବ୍ୟବହାର କରୁନାହାନ୍ତି, ସବୁ ଭାଙ୍ଗି ଭୁଙ୍ଗା ଗଲାଣି ଆଉ ରିପେୟାର ହଉନି ଜିନିଷ ଗୁଡ଼ା। ତ ଏମିତି ମାହୋଲ ପରିବେଶ ରହେ ଏଇ ଜାଗାଟା। ରିଲାକ୍ସିଂ ଜାଗାଟା। ତାମାନେ ମୁଁ ଯେତେବେଳେ ବି ମୋତେ ଟିକେ ଭଲ ଲାଗେନି ବୁଲାବୁଲି, ମୁଁ ଏଇ ଜାଗାକୁ ଆସେ, ତାକି ଟିକେ ଚାର୍ଜ ହେଇଯାଏ, ପୁରା ବଢ଼ିଆ ଲାଗେ, ଭଲ ଲାଗେ ଏଇ ଜାଗାଟା। ସେଇଠି ଆମ ଓଡ଼ିଶା କମ୍ୟୁନିଟି ସେଣ୍ଟର ପିଲା ଗୁଡ଼ାକ ଏଠି ଆମ ଗଣେଶ ପୂଜା କରନ୍ତି। ଏଇଠି ପୁରା ଜାଗାଟା ପୁରା ପେଣ୍ଡାଲ ଫେଣ୍ଡାଲ ବନେ। ଏଇଥର ପୁରା ଧୁମଧାମରେ ଏଇ ଜାଗାରେ ବଡ଼ ଆକାରରେ ହେଇଥିଲା ପୂଜାଟା। ତାମାନେ ଯେତେ ଦୂର ଦେଖିବେ, ସବୁଆଡ଼େ ପିଲା ଗୁଡ଼ାକ ଏନ୍ଜୟ କରୁଛନ୍ତି, ନିଜ ନିଜ ଜାଗା ନେଇଯାଇଛନ୍ତି। ମୋର ପର୍ସନାଲ ଫେଭରାଇଟ୍ ଜାଗାଟା ଯେଉଁଟା କମ୍ୟୁନିଟି ସେଣ୍ଟରରେ, ଏଇ ଜାଗାଟା ଯେଉଁଠି ପିଲାମାନେ ରିଲାକ୍ସ କରନ୍ତି। ଏପଟେ ହରିୟାଣୀର ଯେଉଁ ଆଣ୍ଟି ଗୁଡ଼ା କ'ଣ ଗୋଟେ କରୁଛନ୍ତି ସତ୍ସଙ୍ଗ ଶୁଣଉଛି, ଯଦି ଆପଣଙ୍କୁ ଶୁଣଉଛି ଯଦି ଭଲ ଲାଗିବ। ତ ଏମିତି ଗାଁରେ ଯେମିତି ଆମର ଯେଉଁ ଏଜେଡ୍ ଲୋକ ଗୁଡ଼ା ବସିକିରି ଯେମିତି ଗୀତ ଫିତ ବୋଲନ୍ତି, ସେମିତି ସେମାନେ ତାଙ୍କର ହରିୟାଣୀ ଭାଷାରେ କରୁଛନ୍ତି। ସେଟା ଗୋଟେ ତମେ ନର୍ମାଲ ଗୋଟେ ଚିଲିଂ ପଏଣ୍ଟ ଯିଏ ଯେମିତି। ଏଠି ବି ଲୋକ ଗୁଡ଼ା ଯିଏ ଯେମିତି ତାମାନେ ତାସ ଫାସ ଖେଳିବାରେ ବ୍ୟସ୍ତ, କାର୍ଡ଼ ଖେଳିବାରେ ବ୍ୟସ୍ତ। ଏଇ ଜାଗାଟା ମୋର ପର୍ସନାଲ ଫେଭରାଇଟ୍ ଲାଗେ, ଭଲ ଲାଗେ ଏଇ ଜାଗାଟା। ଆରାମସେ ଚିଲ୍ ମାରିବି, ଘାସ ଫାସ ଲାଗିଛି, ବିନ୍ଦାସ। ଏ ଜାଗା ଗୁଡ଼ା ସବୁ ଜାଗାରେ ଅସନା ଯେଉଁ କରନ୍ତି, ମୋତେ ଭଲ ଲାଗେନି। ଇଣ୍ଡିଆରେ ଏଇଟା ଗୋଟେ ପ୍ରକୃତି, ସବୁ ଜାଗା ଗୁଡ଼ା ଦେଖେ ଯେଉଁଠି ଅସନା କରିକି ପକେଇଛନ୍ତି। ଏତେ ବଢ଼ିଆ ଜାଗାଟା, ଏତେ ଲୋକ ଆସିକିରି ଇଏ କରୁଛନ୍ତି, ଫିର୍ ବି ଅସନା କରିଦେବେ। ଏଇ ଜାଗାରେ ଆରାମସେ ପିସଫୁଲି ବସିବେ ଶାନ୍ତିରେ, ବାହାରୁ କିଛି ଖାଇକି ଖାଇବା ଧରିକି ଆସିବେ, ଆଉ ମଜା କରିବେ ସାଙ୍ଗମାନଙ୍କ ସହିତ। ତ ଏମିତି ଆଉ। ତ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଜରୁର ମତାମତ ଦେବେ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓକୁ ସେୟାର କରୁନାହାନ୍ତି ଆଉ ବହୁତ ଜଣ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ କିଛି ପଇସା ପଡ଼ିବନି। ଏଠି ତଳରେ ବେଲ୍ ଆଇକନ୍ ଅଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ତ ଆପଣମାନେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟା ଯିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିବ, ମୋଟିଭେସନ୍ ପାଇଁ ଆପଣମାନେ ସମସ୍ତେ ଉତ୍ସାହ ଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟାକୁ ଆଉ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାକି ମୁଁ ଏମିତି ଭିଡ଼ିଓ ବନେଇବାରୁ ମୋତେ ମୋଟିଭେସନ୍ ମିଳିବ। ଦେଖନ୍ତୁ, ତ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। Bye bye.